ହାଏ, ହ୍ୟାଲୋ, ନମସ୍କାର, welcome back to my channel. ଦେଖନ୍ତୁ, ଆମେ ଏବେ ସକାଳୁ ଏଠି ବସିଛୁ ସମସ୍ତେ, କ'ଣ କରୁଛୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ସକାଳୁ ସକାଳୁ ଚାହା ପିଆ ହଉଛି ସକାଳୁ, ଯେହେତୁ ଶୀତ ପାଗ। ଏଠି ଦେଖନ୍ତୁ ବ୍ଲଗର ରାଜଶ୍ରୀ, ଏଠି ବ୍ଲଗର ରଞ୍ଜିତା, ଆଉ ଏଠି ମୁଁ ବ୍ଲଗର ସୁଧାଂଶୁ।
ତିନି ତିନିଟା ଚ୍ୟାନେଲ ସମସ୍ତେ ଦେଖ, ତିନି ତିନିଟା ଚ୍ୟାନେଲ ସମସ୍ତେ ଦେଖିବ ସବୁ ଚ୍ୟାନେଲ।
ଆଉ ଏମିତି ସବୁ ଚାଲିଛି, ଚା ପିଆ ହଉଛି ସକାଳୁ ସକାଳୁ। ଯୋଉ ସୁଲସୁଲିଆ ଶୀତ,
ଆମେ ଗାଁରେ ଅଛୁ।
ସାଂଘାତିକ ଶୀତ। ଆମେ ଗାଁକୁ
ଗାଁର ଶୀତ ଋତୁକୁ ଆମେ ଏନ୍ଜୟ କରୁଛୁ।
ଆମେ ଶୀତ ଏନ୍ଜୟ କରିବାକୁ ଯାଇଥିଲୁ, କିନ୍ତୁ କନ୍ଥା କମ୍ବଳ ଭିତରୁ ବାହାରି ପାରୁନୁ, ଯେହେତୁ ଶୀତର ପ୍ରଭାବ ପ୍ରବଳ ଏଠି। ଆଉ ଏମିତି ସବୁ।
ମତେ ତ ବେଶୀ ଶୀତ, ଆଉ କମଳ ତଳୁ ବାହାରୁନୁ। ଆଉ ରାଜଶ୍ରୀ ଆମର ଗାଧେଇ ସାଇଲାଣି, ତାକୁ ବେଶୀ ଶୀତ।
ରାଜଶ୍ରୀ ପରି କିଏ ହବ? ତୁ ତ ଜନ୍ମ କରୁଥିଲୁ ତାକୁ ଆଉ।
ଆଉ ସେ ଉଠି 6ଟାକୁ ଗାଧେଇ ସାଇଲାଣି।
ତାକୁ ହିଁ ଜନ୍ମ କରୁଥିଲୁ ତୁ। ହଉ, ଦେଖନ୍ତୁ, ଚା ପିଆ ହଉଛି ଆଉ ଏମିତି ସବୁ କଥା। ଚା ଫା ପିଇକି ରେଡି ହେଇକି ଯିବା। କାଲି ମାଛ ଫାଛ ଧରା ହେଇଥିଲା, ଆପଣମାନେ ଦେଖିଥିବେ କାଲି କେମିତି ମାଛ ଧରା ହଉଥିଲା ଆମର। ଆଉ ପୁଣି ଧରା ହବ ଯାଇ ହୋଲି ଦିନ।
ପୁଣି ଧରା ହବ।
ଆଉ ଏବେ ଧରା ହବ ହଁ।
ପାଣି ଶୁଖିଲେ।
ଶୁଖିଲେ।
ପାଣି ଶୁଖିଲେ ଯାଇ ହୋଲିରେ ଯାଇ ଧରା ହବ। ଏମିତି ସବୁ ଘଟଣା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ କ'ଣ ଚାଲିଛି, ଚାଲନ୍ତୁ ଦେଖିବା କ'ଣ ହଉଛି।
କଣ ଚାଲିଛି ଏଠି? ବର୍ତ୍ତମାନ ବିନ୍ସ କଟା ଚାଲିଛି। କାହାକୁ କାହାକୁ ବିନ୍ସ ଭଲ ଲାଗେ କହିବ।
କାହାକୁ ବିନ୍ସ ଭଲ ଲାଗେ କହିବ।
ଆମର ଏବେ ବିନ୍ସ ଆଉ ରୁଟି ଭଜା ହବ।
ନାଇଁ, ବିନ୍ସ ଭଜା ରୁଟି ହବ, ରୁଟି ଭଜା ବିନ୍ସ ନୁହଁ।
ହଁ, ଏକା କଥା।
ଦେଖନ୍ତୁ, ଏଇଟା ଆମ ରୋଷେଇ ଘର। ଆମେ ଏବେ ଆସିଥିଲୁ, ଆମର ଘରକୁ ଆସିଥିଲୁ। ଆଉ ଏଠି ଯେହେତୁ ଆମେ ରହୁନୁ, ଖାଲି ଯାହା ଟେମ୍ପୋରାରୀ ଯାହା ରହିଛି, ଧୀରେ ଧୀରେ ରଖାହବ। ଆଉ ବାରି ଏବେ ଅନ୍ଧାର, ପୁରା ଚତୁର୍ଦିଗ ଅନ୍ଧାର।
କାହାଳି ମାନେ ମାତିଛନ୍ତି, ଗଛ ଗଛ ଡେଉଁଛନ୍ତି।
କାହାଳି ନୁହଁ, ମାହାଳ।
ମାହାଳ, ମାହାଳ ପାଟି ବାହାରିବ।
ଏଠି ଧାନ ଫାନ ସବୁ ଥୁଆ ହେଇଛି, ଏମିତି ସବୁ। ଆଉ ଗୋଟେ ଦିନ ପାଇଁ ଆସିଲେ ଯାହା ଯେମିତି, ଆଉ ଏମିତିଆ ସବୁ ଘଟଣା। ଏଇ ରୁମ୍ଟା ଆମ କୁଡ଼ିଆ। ଏ ରୁମ୍ଟା ରିନୋଭେସନ୍ ହବ, କାମ ଷ୍ଟାର୍ଟ ହବ ଏଇ 4-5 ଦିନ ଭିତରେ। ଧୀରେ ଧୀରେ ସବୁ କରାହବ। ନିଜେ ମୁଁ ଭାବିଛି ମୁଁ ନିଜେ ନିଜେ ହାତରେ ଆକୁ ସବୁ ରିନୋଭେଟ୍ କରିବି। ଦେଖାଯାଉ ପ୍ଲାନ୍ ସକ୍ସେସଫୁଲ୍ ହେଉଛି କି ନାହିଁ। ଏମିତିଆ ସବୁ ଘଟଣା। କାଲି ଚୁଲିରେ ସବୁ କାର୍ଯ୍ୟକ୍ରମ ସରିଯାଇଛି। ଏବେ ଚୁଲି ଫୁଲି ଆମର ଏବେ ଲିପା ହେଇକି ପୁରା ରେଡ଼ି।
ପୁଣି କଣ ନହେଲେ ରୋଷେଇ କରିବା ଆଉ।
ସକାଳୁ ଯେମିତି କୁହୁଡ଼ି ଯେମିତି ହେଇଛି, ଏମିତି ସବୁ। ଆଉ ଆମ ବାରି ସେପଟେ ଦେଖାଯିବନି ଜମା, ଆଉ ଗଛ ବୁର୍ଛ ହେଇଯାଇଛି। ଆମେ ଏବେ ପଳେଇ ଆସିଲୁ। ମୁଁ ଏବେ ଆମର ପରିବା ପାଇଁ ଟିକେ ଅଟକିଛୁ। ଏଇଟା ଆମର ଯେଉଁ ଦଳେଇ ଘାଇ ପାଖରେ ଯେଉଁ ମାର୍କେଟଟା, ପରିବା ମାର୍କେଟଟା, ଟିକେ ଭଲ ରେଟ୍ରେ ପରିବା ମିଳେ। ଦେଖନ୍ତୁ, ଟିକେ ପରିବା ପତ୍ର ନେଇକି ଚାଲିଲୁ ଆଉ କଟକ। ଆଉ
ଆସି ପହଞ୍ଚି ଯାଇଛୁ ଘରେ। ଆଉ ବର୍ତ୍ତମାନ ଆମର ଏଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆଉ ମୁନା ବୋଉ ଏଠି ବସିକି ଗାଧଉଛନ୍ତି ଆଉ ଖରାରେ। ଆଉ ଦେଖନ୍ତୁ, ଏଠି ଆମର ଧନିଆ ପତ୍ର ଥୁଆ ହେଇଥିଲା, ଖାଲି କାଠି ଗୁଡାକ ନେଇକି ପକଉଛୁ। ଆଉ ଏଠି ସବୁ ଆମର ଗଛ ବୃଛ ସବୁ ଯାକ ଲାଗିଛି। କେତେ ଦିନରେ ଆମେ ନଥିଲୁ, 2 ଦିନ ହେଲାଣି। ଆସ୍ତେ ଆସ୍ତେ ବଢିଗଲାଣି। ଏଥର ଏଇଟା ଭିତରେ ଯାଇକି ରହିବ। ଆଉ ଦେଖନ୍ତୁ, ଏଠି ଧନିଆ ପତ୍ର ସବୁ ବଡ ବଡ ହେଇଯାଇଛି। ଆଉ ଏଠି ବଉଳ ଗଛଟା କେମିତି ଦେଖାଯାଉଛି ଦେଖନ୍ତୁ, ଧୀରେ ଧୀରେ ବଢୁଛି।
ସକାଳୁ ଫ୍ରେଣ୍ଡସ୍ ଗାଧୁଆ ପାଧୁଆ ସବୁ ସରିଗଲା। ଏବେ ଟିକେ ଠାକୁର ପୂଜା ସାରିଦେବା। ଆଉ ଯେହେତୁ ଆଜି ଟିକେ ଡେରି ହେଲାଣି, ସାରି ଦେଇକି, ବୋଉ ନାହିଁ, ଗାଁରେ ଅଛି, ରାଜଶ୍ରୀ ଟିକେ କାର୍ଯ୍ୟ ବ୍ୟସ୍ତ ଭିତରେ ଅଛନ୍ତି, ସାରି ଦେଇକି ତାପରେ ଯିବା। ଆଉ
ବର୍ତ୍ତମାନ ଆମର ଏଠି ଠାକୁର ପୂଜା ହଉଛି ଆଉ ମୁନା ବର୍ତ୍ତମାନ ଠାକୁର ପୂଜାରେ ବ୍ୟସ୍ତ।
ଆମର ସରିଲା ଠାକୁର ପୂଜା ଶେଷ।
କାହାର ସବୁ ଏମିତିଆ ଫୁଲ ସବୁ ଫୁଟିଛି ନିହାତି ଜଣେଇବେ। ପାଣି ସବୁ ଚେଞ୍ଜ ହବ କରିବା ପାଇଁ।
ଫ୍ରେଣ୍ଡସ୍ ଦେଖନ୍ତୁ, ଭାତ, ଡାଲି, ଏ ଯୋଉ ଭାତ, ଆଳୁଦମ, ପିଆଜ, ମିକ୍ସଚର, କାକୁଡ଼ି ଏମିତି ସବୁ ଖିଆ ଚାଲିଛି। ଖାଇବା ଆମର ଫ୍ରେଣ୍ଡସ୍ ସରିଗଲା। ପାଣି ବୋଟଲ ଖାଇସାରିଲା ପରେ ଆବଶ୍ୟକ। ଦେଖନ୍ତୁ, ଆମର ଆଜି ଏଠି ସଫାସଫି ହେଇ ସବୁ ଶୁଖାଶୁଖି ହେଇଛି, ପ୍ୟାଣ୍ଟ ସାର୍ଟ ଫାର୍ଟ ଶୁଖାଶୁଖି ହେଇଛି। ଆଉ ଏଠି ଏଇଟା ରବର ପ୍ଲାଣ୍ଟ ଦୁଇଟା ଲାଗିଥିଲା, ଦେଖାଉଛି, ଦେଖିବେ ରୁହନ୍ତୁ। ଦେଖନ୍ତୁ, ରବର ପ୍ଲାଣ୍ଟ ଦିଟା, ସେ ବଞ୍ଚିଗଲାଣି। ତାକୁ ଏବେ ଅଲଗା ପଟକୁ ଆମେ ଟ୍ରାନ୍ସଫର କରିବୁ। ରାସ୍ତାରୁ ପାଇକି ଆଣି ଲଗେଇଥିଲୁ, ବଞ୍ଚିଗଲାଣି। ତାକୁ ଅଲଗା ମାନେ ପଟକୁ ଟ୍ରାନ୍ସଫର କରିକି ତାକୁ ନେଇ ଘରେ ରଖାହବ ଆଉ ସାଇଜ୍ କି ଲଗାହବ। ଆଉ ରବର ପ୍ଲାଣ୍ଟକୁ କୁହାଯାଏ ବ୍ଲାକ୍ ଡାଇମଣ୍ଡ ପ୍ଲାଣ୍ଟ ଭିତରେ। ଦେଖନ୍ତୁ, ଆମର ଏଠି ହେଇଛି କି ଫଳ ହେଇଛି, ଦେଖନ୍ତୁ, କହିବି।
ସେ ଫଳ ଗୁଡ଼ିକୁ ମୁଁ ଦର୍ଶକ ମାନଙ୍କୁ ଅଲରେଡି ଦେଖେଇଥିଲି।
ଦେଖେଇଲେ ବି କ'ଣ ହେଲା, ମୁଁ ଆଉ ଥରେ ଦେଖେଇଲି। ଏଇ ମନି ପ୍ଲାଣ୍ଟଟା, ଏଇଟା ୱାଟରିଂ ହେଇକି ଥୁଆ ହେଇଛି। ଏଇଟା ରହିବ, ଇନଡୋରରେ ରହିବ। ଏଇଟା ଗ୍ରୋଥ ପାଇଁ ବାହାରେ ଥୁଆ ହେଇଥିଲା, ହେଇଗଲାଣି ଅଲରେଡ଼ି। ପାଣି ଟିକେ ଶୁଖିଗଲା ପରେ ସେ ଯିବ ଭିତରକୁ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଉଳ ଗଛ ଗୋଟେ, ପୁରା ଗୋଟେ ମଞ୍ଜି ଆଣିକି ମୁଁ ତାକୁ କରିଥିଲି। 1.5 ବର୍ଷ ଖଣ୍ଡେ ହେଇଯିବ ଏ ଗଛ ଅଛି। ଏଇଟା ବୋନସାଇ କରାହବ, ଏଇଟା ରହିଛି। ଆଉ ଏ ହେଇଗଲାଣି ସାଇଜ, ଧୀରେ ଧୀରେ କରାହବ। ଆଉ ଏମିତି ସବୁ ଆଉ ଚାଲିଛି ସବୁ ସଂସ୍ଥା ଏମିତି ଆଉ।
ପକେଇବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଛୋଟ ଥିଲାବେଳେ ହର୍ଲିକ୍ସ ସମସ୍ତେ ଦଉଥିଲେ ଖାଇବା ପାଇଁ ଗୋଳିକିରି ଆଣିକି। ଏବେ କିନ୍ତୁ ହର୍ଲିକ୍ସ ନିଜେ 5 ଟଙ୍କିଆ ପ୍ୟାକେଟ କିଣିକି ଆଣି ଖାଇବାକୁ ପଡୁଛି ଆଉ ସମସ୍ତଙ୍କୁ ଅମୁଲ ଦେବାକୁ ପଡୁଛି। ମାନେ ଅମୁଲରେ ଚାହା ହଉଛି ଆଉ ହର୍ଲିକ୍ସ ତ କେହି ଦଉନାହାନ୍ତି, ଯେହେତୁ ଆମେ ବଡ଼ ହେଇଗଲୁ, ବୁଢ଼ା ହେଇଗଲୁ ସବୁ। ଆଉ ନିଜେ କିଣିକି ଆଣି 5 ଟଙ୍କିଆ ପ୍ୟାକେଟଟା ଖାଇବାକୁ ପଡୁଛି। ଆଉ କାହିଁକି ନା ଦିଲ ତ ବଚ୍ଚା ହେ ଜି। ଯେତେ ବଡ଼ ହେଲେ ବି ହୃଦୟରେ ସମସ୍ତଙ୍କର ଛୋଟ ପିଲା ଗୋଟେ ଥାଏ। ଯେମିତି ମୋ ହୃଦୟରେ ଗୋଟେ ଶିଶୁ, ଯେମିତି ଆମ ଘରେ ଗୋଟେ ଶିଶୁ ଆମେ ରଖିଛୁ ଏଇଠି।
ମୋ 21ଆ ଛୁଆ ଅଛି।
ଏକମାତ୍ର ଆଉ ସହୃଦୟ ଶିଶୁ। ଏମିତି ସବୁ ଘଟଣା। ଆଉ ଓ ଓ କି ସ୍ୱାଦିଷ୍ଟ! ନଉନ ଟିକେ। ଦେଖନ୍ତୁ, ବତକକୁ ଫିଡିଙ୍ଗ କରୁଛି ମୁଁ।
ମୁଁ ଏଇଲେ ବାହାରିଛି ମେସିନରୁ, ମୁଁ ବର୍ତ୍ତମାନ ବାହାରିଲି।
ଦେଖନ୍ତୁ, ବତକକୁ ଫିଡିଙ୍ଗ କରାହଉଛି ଷ୍ଟାର୍ଟର ଦାନା।
ମୁଁ ଜମା ଇଏ ହର୍ଲିକ୍ସ ପରେ ନୁହଁ।
ହର୍ଲିକ୍ସ ପରେ ନୁହଁ, କିନ୍ତୁ ମୁଁ ଖାଇଦିଏ ଟିକେ ଟିକେ।
5 ଟଙ୍କିଆ ହର୍ଲିକ୍ସ ଆଣିକି ଚାଟୁଛନ୍ତି ଯେମିତି ଲଲିପପ ଖାଇଲା ଭଳିଆ।
ଭାବିଲି କାଳେ ହର୍ଲିକ୍ସ ଖାଇଲେ ପୁଣି ମାନସିକ ବିକାଶ ହେଇଯିବ। ଛୋଟବେଳେ ତ ଖାଇ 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 ହେଲାନି ଏତେଟା, ଏବେ ଭାବୁଛି କାଳେ ଖାଇଲେ ହେଇଯିବ, ଦେଖିବା। କାଲିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆପଣମାନଙ୍କୁ ସତ କଥା ପୁରା ହୃଦୟର 150 200 ଫୁଟ ତଳୁ ପୁରା ଗଭୀରତମ ଧନ୍ୟବାଦ ଜଣାଉଛି। ଆଉ ଆଶା କରୁଛି ଆଜିର ଏ ନିରାମିଷାଶୀ ଭିଡ଼ିଓକୁ ବି ଆପଣମାନଙ୍କର ଭଲ ପାଇବା ମିଳିବ। କାଲି ଥିଲା ଟିକେ ଆଇଁଷିଣିଆ ଭିଡ଼ିଓ ଥିଲା, ଆଜି କିନ୍ତୁ ନିରାମିଷାଶୀ ଭିଡ଼ିଓ। ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଅଧିକରୁ ଅଧିକ ମାତ୍ରାରେ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିରେ ଭଲ ଭଲ କୁତକୁତିଆ କମେଣ୍ଟ ଟିକେ ଦେବେ। ଆଉ ଏମିତିଆ ଘଟଣା। ଆଉ ହଉ, ଚାଲନ୍ତୁ ଆଗକୁ ବଢ଼ିବା, ଟିକେ କାମ କରିବା, କାମ ସାରିକି ଯିବା। ଆଉ କୁଆଡ଼େ ଯଦି ମୁଁ କୁଆଡ଼େ ଗଲି, କ'ଣ କଲି, ତାହେଲେ ଦେଖିବା। ଆଉ ଏବେ ଟି ଟାଇମ୍, ଆଉ ଚା ଟିକେ ପିଇକି ଯିବା, ଟିକେ କାମ ଅଛି। ବାକି ଆଜି ଯେହେତୁ ମାନେ ଏଇଟା ଶୀତ ଦିନ, ଏବେ 5:30 ପାଖାପାଖି ହେଇଗଲାଣି, ଆଜି ପୁରା ଅନ୍ଧାର ହେଇଗଲାଣି। ଆଉ ଆମର ଏଠି ଗୋଟେ ଯାଉଛି ପ୍ରୋସେସନ୍ ଗୋଟେ ଯାଉଛି, ମାନେ ପୁରା ଅଲଗା ପ୍ରକାର ଡିଜେ ବାଜୁଛି, ପୁରା ଘର ଫର ସବୁ ଥରୁଛି, ମାନେ ସାଂଘାତିକ ରେଟ୍ର। ଷ୍ଟିଲ୍ କପ୍ରେ, ଏଇଥିରେ ଷ୍ଟିଲ୍ ଗ୍ଲାସ୍ରେ ଚା ପିଇବାଟା ଭଲ। କ'ଣ ପାଇଁ ନା ଟିକେ ଅଧିକ ସମୟ ଯାଏ ଗରମ ରୁହେ। ଗରମ ରୁହେ।
ପ୍ରାୟ ପୁଅ ପିଲାମାନଙ୍କର ସେଇଆକୁ ଭଲ ଲାଗେ।
କ'ଣ ଭଲ ଲାଗେ?
ମୋର ଏ କପରେ ଚା।
ଗୋଟେ ଖୁସି। ଆଉ ଫ୍ରେଣ୍ଡସ୍, କେମିତି ଧୂଆଁ ଧୂଆଁ ହେଇଯାଇଛି ସବୁ ପୁରା ଅଞ୍ଚଳ। କେମିତି ହେଇଛି ଆପଣମାନେ କ'ଣ ଭାବୁଛନ୍ତି ଟିକେ କହିବେ। ସାଂଘାତିକ ଧୂଆଁ ପୁରା ଉଠୁଛି। ଏଇଟା ହେଉଛି ମଶା ଧୂଆଁ ଗାଡ଼ି। ଆଜି ପାଇଁ ଭିଡ଼ିଓଟି ଏତିକିରେ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଡେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାକି ଆପଣମାନଙ୍କ ଇଚ୍ଛା, ଆଉ ଆପଣମାନେ କ'ଣ କରିବ, ଟିକେ ବ୍ରାଇଟନେସ୍ଟା ବଢ଼େଇଦେବା, କମିଗଲା। ହଁ, ଆଉ ଏମିତି ସବୁ ଘଟଣା। ଆପଣମାନଙ୍କୁ ଯଦି ଆମ ଜୀବନଶୈଳୀ ବା ଭିଡ଼ିଓ ଭଲ ଲାଗେ, ତାହେଲେ ମାନେ ଯାହା ବି ହେଲେ ଜୋର ଜବରଦସ୍ତି କରିକି ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ଫେୟାର କରିଦେବେ। ଜମା ସେଥିରେ ହେଳା କରନ୍ତୁନି। ଆଉ ୟୁଟ୍ୟୁବରେ ଆପଣମାନେ ତ ଜାଣିଥିବେ, ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ, ମାନେ ଯାହାଦ୍ୱାରା କି ଆପଣମାନଙ୍କର ଟିକେ ଯେଉଁ ଗଭୀରତମ ମନର ଯେଉଁ ଗଭୀରତମ ପ୍ରଦେଶ ଅଛି, ସେଠି ପହଞ୍ଚି ପାରିବି। ଏମିତି ସବୁ ଆଉ ସୁଖେ ଦୁଃଖେ ଜୀବନ ଚାଲିଛି। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।